4 ଦିନର ଛାନଭିନ ପରେ ଶେଷ ହୋଇଛି ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ରେଡ୍। ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକ ଓ ତାଙ୍କର ଲିଗାଲ ଅଫିସର ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା କରିଥିଲେ ଆୟକର ଅଧିକାରୀ। ତେବେ ଆୟକର ଫାଙ୍କିବା ଅଭିଯୋଗକୁ ମିଛ ବୋଲି କହିଛନ୍ତି ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ତାଙ୍କୁ ଆୟକର ବିଭାଗ କିଛି ପଚରାଉଚରା କରିନି। ହେଲେ ଚନ୍ଦ୍ରଶେଖର ପଣ୍ଡା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। 4 ଦିନ ଧରି ଡିଏନ୍ ଗ୍ରୁପ୍ର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିବା ବେଳେ ଚତୁର୍ଥ ଦିନରେ ଡିଏନ୍ ଗ୍ରୁପ୍ ମାଲିକ ଜଗଦୀଶ ନାୟକଙ୍କୁ ଜେରା କରିଥିଲେ IT ଅଧିକାରୀ। ଜବତ ହୋଇଥିବା ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇ ଖୋଳତାଡ଼ କରିଛି ଆୟକର ବିଭାଗ। କେଉଁଠୁ ଆସିଲା କୋଟି କୋଟି ଟଙ୍କା, କେତେ ଟଙ୍କାର ଟିକସ ଫାଙ୍କିଛନ୍ତି, ସେ ନେଇ ସବୁ ତଦନ୍ତ କରିଛି ଆୟକର ବିଭାଗ। ଯିବାବେଳେ ଆୟକର ବିଭାଗର ଅଧିକାରୀ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଦସ୍ତାବିଜ ସାଙ୍ଗରେ ନେଇଯାଇଥିବା ଜଣାପଡ଼ିଛି। ତେବେ ଚଢ଼ାଉ ଶେଷ ହୋଇଥିବା ନେଇ ଆୟକର ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ନା ନା, ମତେ କିଛି ପଚାରି ନାହାନ୍ତି, କିଛି ନାହିଁ। ତାପରେ ଆଉ କିଛି ଅଭିଯୋଗ ନାହିଁ, ଏସବୁ କିଛି କଥା ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ନା ନା, ସମ୍ପୂର୍ଣ୍ଣ ମିଛ। ନା ନା, ସେଗୁଡ଼ା ଆରେ ଭାଇ, ସେ କଥା ଛାଡ଼ନ୍ତୁ।
ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଲଗାତାର 4 ଦିନର ରେଡ୍ ହେଲା। ପ୍ରଥମ ଦିନରେ କେମିତି ହେଡ୍ ଅଫିସରେ କୋଅପରେସନ୍ ମିଳିଲାନି ସେ କଥା ବି ସାରା ଓଡ଼ିଶା ଦେଖିଲା, କିନ୍ତୁ ପରିଶେଷରେ ଜଗଦୀଶ ନାୟକର ଏଇ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସମ୍ପୂର୍ଣ୍ଣ ମିଛ, ଏମିତି କିଛି ନାହିଁ ଏବଂ ସେମାନେ ଚେକିଂ ପାଇଁ ଆସିଥିଲେ, ସେଭଳି ଭାବରେ କିଛି ପ୍ରତିକ୍ରିୟା ସେ ରଖୁଛନ୍ତି। ତ ତାରତମ୍ୟ ରହୁନି, ଦ୍ୱନ୍ଦ୍ୱ ବି ସୃଷ୍ଟି ହେଉଛି। ଏବେ ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଏବଂ କାହାକୁ ପଚରାଉଚରା ପାଇଁ ଡକାଯାଇଛି, ସେ ବାବଦରେ କିଛି ତଥ୍ୟ ରହିଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ ସୁନନ୍ଦନ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଲଗାତାର 4 ଦିନ ଧରିକି ଅର୍ଥାତ୍ ବୁଧବାର ଠାରୁ IT ବିଭାଗର ଯୋଉ ରେଡ୍ ଚାଲିଥିଲା, ଡିଏନ୍ ଗ୍ରୁପର ଯୋଉ ମୁଖ୍ୟାଳୟ ସହିତ ଅନ୍ୟାନ୍ୟ 20ରୁ ଅଧିକ ସ୍ଥାନରେ ରେଡ୍ ଚାଲିଥିଲା ଏବଂ 3 ଦିନ ଧରିକି ବିଭିନ୍ନ ସ୍ଥାନରେ ରେଡ୍ ପରେ ଯେତେବେଳେ ଚତୁର୍ଥ ଦିନ ଅର୍ଥାତ୍ ଗତକାଲି ଡିଏନ୍ ଗ୍ରୁପର ଯୋଉ ମୁଖ୍ୟାଳୟ ରହିଛି ଆଇଆଇସି ଭିଆଇପି କଲୋନୀଠାରେ, ସେଠାରେ ରେଡ୍ ଚାଲିଥିଲା ଏବଂ ବିଶେଷ କରିକି ଯିଏ ରହିଛନ୍ତି ଡିଏନ୍ ଗ୍ରୁପର ମୁଖ୍ୟ ଯିଏ ରହିଛନ୍ତି ଜଗଦୀଶ ନାୟକ ଏବଂ ଚନ୍ଦ୍ରଶେଖର ପଣ୍ଡା ଯିଏ ତାଙ୍କର ଲିଗାଲ ଅଫିସର ରହିଛନ୍ତି ଡିଏନ୍ ଗ୍ରୁପର ସହଜ ତାଙ୍କର ଲିଗାଲ ଅଫିସର, ତାଙ୍କୁ ମଧ୍ୟ ଜେରା କରାଯାଇଥିଲା ଏବଂ ମୁହାଁମୁହିଁ ମଧ୍ୟ ଜେରା କରାଯାଇଥିଲା। ଏବଂ ଆମେ ଯଦି ଦେଖିବା ପାଖାପାଖି ଚନ୍ଦ୍ରଶେଖର ପଣ୍ଡାକୁ 7ରୁ 8 ଘଣ୍ଟା ଜେରା କରାଯାଇଥିଲା। ସେପରି ଯିଏ ରହିଛନ୍ତି ଜଗଦୀଶ ପ୍ରସାଦ ନାୟକ, ତାଙ୍କୁ ମଧ୍ୟ 4 ଘଣ୍ଟାରୁ ଅଧିକ ଜେରା କରିଥିଲା ଆୟକର ବିଭାଗ। ଏବଂ ବିଶେଷ କରିକି ଯାହା ସୂଚନା ମିଳୁଛି ଯେ ଯୋଉ 30 କୋଟି ଟଙ୍କା ନଗଦ ଜବତ ହେଇଥିଲା ଚନ୍ଦ୍ରଶେଖର ପଣ୍ଡାଙ୍କ ଠାରୁ, ତା ସହିତ 100 କୋଟିରୁ ଉର୍ଦ୍ଧ୍ୱ ଯୋଉ କ୍ୟାଶ ମେମୋ ବାହାରିଥିଲା, ସେ ବିଷୟରେ ତଥ୍ୟ କାଢିବାକୁ ଆୟକର ବିଭାଗ ସେମାନଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କୁ ସାମ୍ନାସାମ୍ନି ମଧ୍ୟ ଜେରା କରାଯାଇଥିଲା ଏବଂ କୋଉଠୁ ଏ ଟଙ୍କା ଆସିଲା ଏବଂ କିଏ ପଠେଇଥିଲା ଏବଂ କାହାଠୁ ଆସିଥିଲା, ଏ ସମ୍ପର୍କରେ ତଥ୍ୟ ପାଇଁ ମଧ୍ୟ ପଚରାଉଚରା କରିଥିବା ଯାହା ସୂଚନା ରହିଛି। ଯଦିଓ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିକି ଜଗଦୀଶ ପ୍ରସାଦ କହିଛନ୍ତି ଯେ ତାଙ୍କୁ କୌଣସି ପ୍ରତିକ୍ରିୟା, ତାଙ୍କୁ କୌଣସି ପଚରାଉଚରା କରାଯାଇନି ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଆୟକର ଫାଙ୍କିବା ଅଭିଯୋଗ ଆସୁଛି ତାହା ମିଛ। କିନ୍ତୁ ଯାହା ସୂଚନା ରହିଛି ଯେ ଯେତେବେଳେ ତାଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା, ବିଶେଷ କରିକି ସେ 30 କୋଟି ଟଙ୍କାର ନଗଦ ଯୋଉ ଟଙ୍କା ଜବତ ହେବା ଆଉ ଏବଂ 100 କୋଟିରୁ ଉର୍ଦ୍ଧ୍ୱ ଯୋଉ କ୍ୟାଶ ମେମୋ ରହିଛି ତା ବିଷୟରେ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ଆଉ କିଏ କିଏ ଇଏ ପଛରେ ଅଛନ୍ତି ଏବଂ ତାଙ୍କ ସହିତ ଆଉ କୋଉ କୋଉମାନେ ଅଛନ୍ତି ସେ ବିଷୟରେ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ଯେତେବେଳେ ଆୟକର ବିଭାଗ ରେଡ୍ ସାରିକି ବାହାରୁଛି, ଆପଣ ମଧ୍ୟ ଦେଖିପାରୁଥିବେ ଯେ ଆକାଶରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇକି ଯାଉଛି ଏବଂ ଯାହା ସୂଚନା ମିଳୁଛି ଯେ ହୁଏତ ଗତକାଲି ରେଡ୍ ସରିଛି, କିନ୍ତୁ ଆଗକୁ ମଧ୍ୟ ଏ ନେଇକି ତଦନ୍ତ ଜାରି ରହିବ ଏବଂ ଯୋଉମାନେ ଅଛନ୍ତି ଜଗଦୀଶ ପ୍ରସାଦ ନାୟକ ଏବଂ ତାଙ୍କର ଯୋଉ ସହଯୋଗୀମାନେ ଅଛନ୍ତି ତାଙ୍କୁ ମଧ୍ୟ ପୁଣି ଥରେ ଡାକିକି ଆୟକର ବିଭାଗ ପଚରା ଉଚରା କରିପାରେ। କିନ୍ତୁ ବଡ କଥା।
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହଯୋଗୀ ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।